ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଗୁରୁବାର। ସକାଳୁ ସକାଳୁ ଏବେ ନାଲି ଚା ଟିକେ ବାଡ଼ଉଛି। ନାଲି ଚାଟା ଏକଦମ ଫ୍ରେଶ୍ ଲାଗେ। ନାଲି ଚାରେ ଯଦି ଟିକେ ଅଦା ପକେଇ ପଡ଼ିବ କରିବ, ଆହୁରି ବଢ଼ିଆ ଲାଗେ। ଏଇଟା ଅଦା ଅବଶ୍ୟ ପଡ଼ିନି। ଓକେ, ତ ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। କ'ଣ ଓଟ୍ ଚକୁଳି, ତା ସାଙ୍ଗେ ଯେଉଁ କାଲି ଆଳୁ କଷା ଟିକେ ଥିଲା, ସେଟା ଟିକେ କରିଦେବା। ଆଉ ତ ଲାଷ୍ଟ ଆମେ ଯେତେବେଳେ କହିଥିଲୁ ଯେ ଆମେ ଓଟ୍ ଚକୁଳି ଖାଉଛୁ କିଛି ଦିନ ହେଲାଣି, ତ ସମସ୍ତେ ପଚାରିଲେ, ଭାଇନା ଓଟ୍ ଚକୁଳି କ'ଣ, କେମିତି କ'ଣ ତିଆରି ହୁଏ କ'ଣ? ତ ସେଥିପାଇଁ ଆମର ରୋଷେଇ ସେଫ୍ ମ୍ୟାଡ଼ାମ୍ ଅଛନ୍ତି, ଏବେ କହିବେ ଓଟ୍ ଚକୁଳି କେମିତି ହୁଏ। ମ୍ୟାଡ଼ାମ୍, ଓଟ୍ ଚକୁଳି କେମିତି ହୁଏ?
ଓଟ୍ ଚକୁଳି।
ଟିକେ ବଡ଼ ପାଟିରେ କହୁନୁ, ତମ ପାଟିରେ କ'ଣ ବେଙ୍ଗ ପଶିଛି କି?
ସୁଜି ଆଉ ଓଟ୍କୁ, ସୁଜି ଆଉ ଓଟ୍ସକୁ ଏକା କ୍ୱାଣ୍ଟିଟିରେ ନେଇଯିବେ, ତାକୁ ଗ୍ରାଇଣ୍ଡ କରିଦେବେ, ପାଣି ଦେଇକି ପୁରା ଭଲରେ ଗ୍ରାଇଣ୍ଡ କରିଦେବେ।
ଆଉ ଟିକେ ବଡ଼ ପାଟିରେ।
ସେଥିରେ ପିଆଜ ଲଙ୍କା ପକେଇକି ଲୁଣ ପକେଇକି ଚକୁଳି ବନେଇବେ।
ଲଙ୍କା ପକେଇକି ଗ୍ରାଇଣ୍ଡ, ପିଆଜ ପକେଇକି ଗ୍ରାଇଣ୍ଡ କରିବି ଆଉ।
ନାଇଁ, ସେଇଟା ପଛେ ପକାଇବେ। ଫାଷ୍ଟ ସୁଜି ଆଉ ଓଟ୍ସକୁ ସେମ୍ କ୍ୱାଣ୍ଟିଟିରେ ନେଇକି ଗ୍ରାଇଣ୍ଡ କରିଦେବେ, ପାଣି ଦେଇକି, ଯେମିତି ଆମର ଆଣ ପିଠଉ ଯେମିତି ବଟାଯାଏ ସେମିତି ଗ୍ରାଇଣ୍ଡ କରିଦେବେ।
ହୁଁ ହୁଁ ହୁଁ
ଟିକେ ଟାଇମ୍ ରଖିଦେଲେ ସେ ଫୁଲିଯିବ ଟିକେ, ମାନେ ବ୍ୟାଟରଟା ଠିକ୍ ପ୍ରପର ଯେତିକି ହବା କଥା ହେଇଯିବ।
ଆଚ୍ଛା,
ତାପରେ ଚକୁଳି କରି ଖାଇଦେବେ। ଆଉ
ଆର ଉପକାରିତା କ'ଣ ଟିକେ, ଅପକାରିତା କ'ଣ ଟିକେ କହ।
କିଛି ଉପକାରିତା ନାହିଁ, ନର୍ମାଲ ଟିକେ ଲାଇଟ୍
ଉପକାର କିଛି ନାହିଁ, ଲାଭ ନାହିଁ, ତାହେଲେ କାହିଁ କରୁଛ ତାହେଲେ? ଯଦି ଉପକାର ନାହିଁ ତ କାହିଁ ଖାଇବା?
ଟିକେ। ଓଟଟା ପେଟରେ କ'ଣ ଜଲ୍ଦି ଡାଇଜେଷ୍ଟ ହେଇଯାଏ,
ଆଚ୍ଛା।
ଆଉ ତା ଦେହରେ ସୁଜି ବି ପଡ଼ିଗଲା ନା, ସୁଜିଟା ଯାହା ବି ହେଲେ ଟିକେ ଇଏ ରହିବ,
ହୁଁ ହୁଁ ଇଏ ମାନେ କ'ଣ ରହିବ?
ମୋ ମୁଣ୍ଡ ରହିବ।
ଓ ଭାଇ, କହୁଛି ସୁଜିରେ ଟିକେ ଇଏ ରହିବ। ତ ଏବେ ସେ ତାର ଓଟ ଚକୁଳି କରୁଛି, ଆଉ ବୋଉ ତ ସେପଟେ ଅଛି। ଆଜି ନାଇଁ, ଆଜି ନାଇଁ, ବୋଉ କାଲିକି ପରଦିନ ଆସିବ। ସେପଟେ ସବୁ କାମ ଦାମ ସବୁ ସାରିକି ଆସିବ। ସେ ପର୍ଯ୍ୟନ୍ତ ଆମେ ସୁମିର ମୋର ଏକଲା ଅଛୁ ଘରେ, ଆଉ କାମ ଚାଲିଛି। ମଝିରେ ମଝିରେ ବର୍ଷା ହେଉଛି। ଏବେ ବି ସକାଳୁ ବର୍ଷା ଉଠେଇ, ସକାଳୁ ଖରା ପଡ଼ିଥିଲା। ଏବେ ଏଇ ଯେଉଁ ବର୍ଷାଟା, ଏଇଟା କ'ଣ ମୁଁ ବୁଝିପାରୁନି। ଏଇଟା ମୌସୁମୀ କହନ୍ତି ନା ମୌସୁମୀ ଯେଉଁଟା କହନ୍ତି ପୁରା ରେଗୁଲାର ବର୍ଷା ହୁଏ। ଏଇଟା ବୋଧେ ମୌସୁମୀ। ଆଉ ସେ ମୌସୁମୀ ଆସୁ କି ଗୀତା ଆସୁ କି ସାବିତ୍ରୀ ଆସୁ, ଆମର ବର୍ଷା ହେଲେ ଗଲା। ହେ ଗାଇସ୍, ତ ମୁଁ ନଟ୍ରା ଡିଭାଇନ୍ ୱେବସାଇଟ୍ରୁ ଗୋଟେ ବ୍ଲାକ୍ ଫରେଷ୍ଟ ହନି ଅର୍ଡ଼ର କରିଥିଲି, ଯେଉଁଟା ଏବେ ଡେଲିଭର୍ଡ଼ ହେଇଯାଇଛି। ତ ଆର କ'ଣ କ'ଣ ସବୁ ଫାଇଦା ଅଛି, କ'ଣ ଅଛି, ସବୁ କହୁଛି। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ବ୍ଲାକ୍ ଫରେଷ୍ଟ ହନି ମାନେ ଜାଣି ବି ନଥିବେ ଜିନିଷ କ'ଣ। ତ ଏଇ ହନିଟା ହେଉଛି ମାର୍କେଟ ଯେଉଁଟା ନର୍ମାଲ ହନି ମିଳୁଛି ତାଠୁ ଏଇଟା ଟିକେ ବହୁତ ଡିଫରେଣ୍ଟ। ଏଇଟା ହେଉଛି କମ୍ପ୍ଲିଟଲି ସୁପର ଫୁଡ୍, ଆଉ ସେଇଥିପାଇଁ ଆ ନାଁଟା ବି ଟିକେ ୟୁନିକ୍ ଅଛି, ବ୍ଲାକ୍ ଫରେଷ୍ଟ ହନି। ତ ମହୁର ଉପକାର କ'ଣ ଆପଣମାନେ ତ ସବୁ ଜାଣିଥିବେ, କାରଣ ଏହାକୁ ଆମେ ଯୁଗ ଯୁଗ ହେଲାଣି ଏହାକୁ ଉପଯୋଗ କରୁଛୁ। ଆର ବହୁତ ସାରା ବେନିଫିଟ୍ସ ମଧ୍ୟ ଅଛି, ବହୁତ ଭଲ ଭଲ ଗୁଣ ଅଛି ମହୁରେ। ଆମେ ଯଦି ମହୁକୁ ସବୁଦିନ ସକାଳୁ ଉଠିକି ଟିକେ ଗରମ ପାଣିରେ ମହୁ ଟିକେ ପକେଇ ଯଦି ପିଇଲେ, ଆମର ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରିଥାଏ। ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଟୋଟାଲି ରିଗ୍ରେଟ୍ କରିବେନି, କାରଣ ଆପଣଙ୍କର ଯେତେ ବି ସବୁ ପ୍ରୋବ୍ଲେମ୍ ଅଛି, ସ୍କିନ୍ ପ୍ରୋବ୍ଲେମ୍ ହେଲା, ଆକ୍ନେ ପ୍ରୋବ୍ଲେମ୍ ହେଲା କି ହେୟାର ପ୍ରୋବ୍ଲେମ୍ ହେଲା, ସବୁତିକ ସଲ୍ଭ ହେଇଯିବ। ଏହାର ପ୍ୟାକେଜିଂ ହେଉଛି ବହୁତ କ୍ୟୁଟ୍, ଆଉ ଯେଉଁ ଡିପରଟା ଦେଇଛି ସେଥିପାଇଁ ଆପଣଙ୍କୁ ୟୁଜ୍ କରିବା ପାଇଁ ବି ବହୁତ ଇଜି ହେଇଯିବ। ତ ଏଥିରେ ଅଛି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍, ଆଣ୍ଟିଅକ୍ସିଡେଣ୍ଟ, ଫାଇବର ଆଉ ବହୁତ ସାରା ମିନେରାଲ୍ସ ମଧ୍ୟ ଅଛି, ଯେଉଁଟା ଆପଣଙ୍କ ବଡିର 100ରୁ ଅଧିକ ରୋଗକୁ କ୍ୟୁର କରିବାରେ ସାହାଯ୍ୟ କରିପାରେ ଆଉ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ମଧ୍ୟ କରିପାରେ। ଆଉ ମହିଳାମାନଙ୍କର ପିରିୟଡ଼୍ସ ପରେ ତାଙ୍କର ଦେହରେ ଆଇରନ୍ର ବହୁତ କମି ଥାଏ, ଯେଉଁଟାକି ବ୍ଲାକ୍ ଫରେଷ୍ଟ ହନି ଆପଣଙ୍କୁ ଯଦି ଦିନକୁ ସକାଳୁ ଥରେ ଯଦି ଗୋଟେ ଟେବୁଲ ସ୍ପୁନ୍ ୟୁଜ୍ କଲେ ଆପଣଙ୍କର ସେଇ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ ଆଉ ବଡିରେ ଆଇରନ୍ ଲେଭେଲ୍ ମଧ୍ୟ ବଢ଼େଇବ। ତ ଆପଣଙ୍କ ଫେସ୍ରେ ଯଦି କିଛି ପୁରୁଣା ଦାଗ ଅଛି ଆଉ ମୁଣ୍ଡରେ ଯଦି ଡାଣ୍ଡ୍ରଫ୍ ହେଉଛି, ସେ ପ୍ରୋବ୍ଲେମ୍ ବି ବ୍ଲାକ୍ ହନିରେ ସଲ୍ଭ ହେଇଯିବ। ଆମେ ଯେଉଁ ବହୁତ ସାରା କେମିକାଲ ଥିଲା ବାଲା ଯେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛୁ, ଆମେ ଜାଣିନଥିଲୁ ଯେ ତାର ବି ବହୁତ ସାରା ଡିମେରିଟ୍ ଆସେ, ବହୁତ ପ୍ରୋବ୍ଲେମ୍ ବି ହୁଏ, ଯେଉଁଟାକି କେବଳ ସିମ୍ପଲ୍ ହନି ଦ୍ୱାରା ବି ବହୁତ ସାରା ଜିନିଷ ସଲ୍ଭ ହେଇଯାଏ। Black forest honey is good source of calcium, iron, manganese, potassium, phosphorus, zinc ଆଦି ବହୁତ ସାରା ଜିନିଷ ଆଦିରେ ଅଛି। ତ ଆପଣମାନେ ବି ମଧ୍ୟ କିଣିକି ୟୁଜ୍ କରିପାରିବେ, ଟ୍ରାଏ କରିପାରିବେ। ଲିଙ୍କ ଦିଆହେଇଛି ଡିସ୍କ୍ରିପସନ୍ରେ, ଜଲ୍ଦି ଦେଖନ୍ତୁ ନଟ୍ରା ଡିଭାଇନ୍ର ବ୍ଲାକ୍ ଫରେଷ୍ଟ ହନି। ତ ମୁଥୁ ତାର ଏଇଠି କୋଉଠି ବୁଲୁଥିବ, କୁଆଡ଼େ ଗଲା ଦେଖାଉଛି, ଏଇଠି ଶୋଇଛି ଖଟ ତଳେ। ଏଇରେ କାବୁଲା ଖାଇ ପିଇକି ପୁରା ଆରାମସେ ଶୋଇଛି। ଦିନ ସାରା ଏଇ ରୁମ୍ରେ ରହିବ, ଏଇ ଯେଉଁ ବୋଉ ରୁମ୍ରେ ଦିନ ସାରା ରହିବ, ରାତିରେ ଆମ ରୁମ୍ରେ ରହିବ। ରାତିରେ ସେ ଆମ ରୁମ୍ ନହେଲେ ତା ମୁଣ୍ଡ ଫୁଣ୍ଡ କାମ କରେନି। କ'ଣ କରିଛି ଦେଖାଉଛି ରୁହ।
ଏଇ, ଏଇଟା କୋଉଠୁ ଆଣିଲୁ? ଆରେ ସେ ଡଷ୍ଟବିନ୍ରୁ ନେଇଯାଇଛି ମିଠା ଜରି, ମିଠା କାଗଜ ଆଣିକି ଚୋବଉଛି। ମୁଁ କହୁଛି ସେତେବେଳେ ସେ ଟେବୁଲ ତଳେ କ'ଣ ଖାଉଛି?
ସେଇଟା ମୁଁ ଡଷ୍ଟବିନରେ ପକେଇଥିଲି, ତୁ ସେ କେତେବେଳେ କାଢି ଦେଇଛୁ ଡଷ୍ଟବିନ।
ହଁ, ତମେ ମହାନାତ୍ମା ଡଷ୍ଟବିନ୍ ପକେଇଛି, ସେଠି କାଢ଼ି କାଢ଼ି। ଏବେ ସେ ଏଡ଼େ ବଡ଼ ପ୍ୟାକେଟଟା କୁଆଡ଼େ କ'ଣ ଅଧା ଖାଇସାରିଲାଣି ନା କ'ଣ? ଏଇ
ଗାନାକୁ ଗାନାକୁ ଦିଅ।
କ'ଣ ତା କାନ କ'ଣ କିନ୍ତୁ ଭୋଲା ମଣିଷ ଭଳିଆ କିନ୍ତୁ ଅନେଇ ଚୁପଚାପ ହେଇକି ବସିଛି, ଯେମିତି କିଛି ଜାଣିନି, କିଛି ଜାଣିନି ପିଲାଟା, ଅତି ସୁଧାର। ତ ଆମର ଓଟ୍ ଚକୁଳି ଆଉ ଆଳୁ ମସଲା ଟିକେ ରେଡ଼ି। ତ ଏ ଓଟ୍ ଚକୁଳିଟା ମାନେ ଏତେ ଅଲଗା ୱେରେ ସେମିତି ବନାଏ, ତମ ଜଣା ହିଁ ପଡ଼ିବ ନା ଏଥିରେ ଓଟ୍ସ ପଡ଼ିଛି ବୋଲି। ଟୋଟାଲି ଟେଷ୍ଟ କିନ୍ତୁ ବହୁତ ବଢ଼ିଆ। ଆପଣ ଟ୍ରାଏ କରିବେ ହେଲା, ମସ୍ତ ଲାଗିବ। ମାନେ ଟେଷ୍ଟକୁ ଟେଷ୍ଟ, ପେଟ ବି ପୁରିବ, ତା ସାଙ୍ଗେ ଦେହ ବି ଭଲ ରହିବ। କ'ଣ ହେଲା, ପଳେଇ ଯାଉଛୁ କ'ଣ? କିଛି ଦେବିନି ତୋ ଖାଇବା, ସେଠି ଥୋଇଛି, ଖା ଯାଇକି। ଓକେ, ତ ଆଜି ଯଦି ଗୁରୁବାର, ଆଜି ଲଞ୍ଚ ହେଇଛି ଗୋଟେ ଖେଚୁଡ଼ି ଟାଇପ୍ର ଗୋଟେ କ'ଣ କରିଛି, ସବୁ ମିକ୍ସ ପରିବା ପତ୍ର ପକେଇକି ତାକୁ ବିରିୟାନୀ ଭାବିକି ଖାଇଦେବା, ଆକୁ କଚମ୍ବର ତ ଆଜି ୟୁଜୁଆଲ୍ ଜିନିଷ ଆଉ। ଓକେ, ତ ବର୍ତ୍ତମାନ ସେପଟେ ଲଞ୍ଚ ଫଞ୍ଚ ସାରିକି ଖାଇ ପିଇକି ମୁଁ କହିଲି ଟିକେ ଯାଏ, ଟିକେ ଛାତରେ କାମ ହେଉଛି, କାମ ଦେଖେ। ଆଉ ବର୍ଷା ତ ଜଷ୍ଟ ଏବେ ହେଇକି ଛାଡ଼ିଲା, ବଢ଼ିଆ ଥଣ୍ଡା ପବନ ଦେଉଛି। ମୁଁ ଟିକେ ଛାତରେ ବୁଲିବା, ଯାଇକି ଛାତରେ ଉପରେ ବୁଲିକି ବ୍ଲଗ୍ କରିଦେବା। ଆଉ ତ ଏପଟେ ଦେଖିପାରୁଥିବେ ସଲିଡ଼ ବର୍ଷା ଉଠେଇଛି ପୁରା। ବର୍ଷା ଦିନ ବଢ଼ିଆ ଲାଗେ ହେଲା, ସବୁ ଜିନିଷ ତାର ଭଲ। ବର୍ଷା ଦିନ ସବୁ ପାଣିପାଗ ଥଣ୍ଡା, ବାତାବରଣ ଥଣ୍ଡା, ଗଛମାନେ ପାଣି ପାଇବେ, ଇଲାକା ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଏ, ସବୁ ବଢ଼ିଆ। ଗୋଟେ ପ୍ରୋବ୍ଲେମ୍ ମୋତେ ଭାରି ଚିଡ଼ି ମାଡ଼େ କ'ଣ, ଗାଡ଼ି କାଦୁଅ ହେଇଯିବାଟା, ସେଇଟା ମୋତେ ଜମାରୁ ଭଲ ଲାଗେନି। କାରଣ ଗାଡ଼ିଟା ଧୋଇ ଧାଇକି କେତେ ଚିକଣ କରି ରଖିଥିବ ଭାଇ, ବର୍ଷା ମାନେ ଗୋଟାଏ ବର୍ଷା ହେବ ପୁରା ଗାଡ଼ି ପୁରା କାଦୁଅ, ମାନେ ସର ସର କାଦୁଅ। ଆଉ ବର୍ଷା ତ ଯେହେତୁ ହେଉଛି, ଆମର କାମରେ ଟିକେ ଟିକେ ବେଳେ ବେଳେ ଡିଲେ ହେଇଯାଉଛି। ଆଉ କାରଣ ଏବେ ସେମିତି ଆମର କ'ଣ ହେଉଛି ନା କ'ଣ, ବାଉଁଶ ଦେଖୁଛ, ବାଉଁଶ ବନ୍ଧା ହେଇଛି, ଆମର ବାହାର ପଟଟା ପ୍ଲାଷ୍ଟର ହେଉଛି। ତ ବାହାର ପଟ ପ୍ଲାଷ୍ଟର ହେଲା ବେଳକୁ ପାଲ ଫାଲ ବାନ୍ଧିକି ସବୁ କରିବାକୁ ପଡ଼ୁଛି, ନହେଲେ ବିଜୁଳି ଫିଜୁଳି ମାରୁଛି, ବର୍ଷା ଫର୍ଷା ହେଉଛି, ପ୍ଲାଷ୍ଟର ଛାଡ଼ି ଯିବାର ଚାନ୍ସ ଅଛି। ପାଣି ଦେଖୁଛ କେତେ, ଏଇ ଜାଗାକୁ ଦରକାର ମୁଥୁ, ଛାଡ଼ିଦବ ମାନେ ସେ ଜାଗା ଛାଡ଼ି ଯିବନି। ତ ସେଇଥିପାଇଁ ମୁଥୁ ଗୋଟେ ଛାତରେ ଜମା ବୁଲେଇ ହେଉନି। ହଇଲ ବୋଉଲ, ସଲିଡ଼ ଘଡ଼ଘଡ଼ି ମାରୁଛି। ଆଉ ହଁ, ଆଉ ଆସନ୍ତାକାଲି ହେଲା ପବିତ୍ର ରଥଯାତ୍ରା, ଯେଉଁଟାକୁ ମାନେ ଓଡ଼ିଶାବାସୀ ଆଉ ଅଲ୍ ଓଭର କଣ୍ଟ୍ରି, ବାହାର ଦେଶରେ ବି ଅନେଇ ବଇଛନ୍ତି 2 ବର୍ଷ ହେଲାଣି ଦେଖିବା ପାଇଁ, ଯେଉଁଟା ଦେଖିପାରୁନଥିଲେ କରୋନା ପାଇଁ। ଫାଇନାଲି 2 ବର୍ଷ ପରେ ଆମର ପବିତ୍ର ରଥଯାତ୍ରା ଉତ୍ସବ ପାଳନ ହେବାକୁ ଯାଉଛି। ବହୁତ ସାରା ଲୋକମାନେ ଅଲରେଡ଼ି ଆସିଗଲେଣି। ଆମର ବି ମାନେ ମୋର ଯିବାର ଇଚ୍ଛା ଥିଲା, ବର୍ଷା ପକେଇଲାଣି। ହଁ, ସାରିଦେବା। ହଁ, ମାନେ ଏଇଠୁ ଏଇ ପାଟ ଏଇଠୁ ସାରିଦେବା। ତ ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, ଯେହେତୁ ବାପାଙ୍କର ଇଏ ଯିବା ପରଠୁ ତ ଯାଇ ହେବନି କେଉଁଠି, ମନ୍ଦିର ଫନ୍ଦିର ଇଏ ଜାଗା ଗୁଡ଼ା ଯାଇ ହେବନି। ବାକି ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, ଯାଇଥାନ୍ତି ପୁରା ବୁଲିଥାନ୍ତି, ବ୍ଲଗ୍ ଫ୍ଲଗ୍ କରିଥାନ୍ତି, ପୁରା ଗୋଟେ ମସ୍ତ ଗୋଟେ ଏନ୍ଜୟମେଣ୍ଟ କରିକି ଆମେ ଆସିଥାନ୍ତୁ। ଆଉ ଯାହା ହେଲେ 2 ବର୍ଷ ପରେ, ଆଉ ଏଇଟା ଥୋଡ଼ି ନା ଏଇଟା ଖାଲି ଆମ ଓଡ଼ିଶାରେ, ଏଇଟା ପୁରା ଦୁନିଆରୁ ମାନେ ଅଲ୍ ଓଭର ୱାର୍ଲଡରୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଆଉ ଏଇଟା ତ ଆମ ପାଇଁ ବହୁତ ଗର୍ବର କଥା। ହେଲେ ବି ଆମ ଘର କଟକରେ ହେଲେ ବି କ'ଣ, ଓଡ଼ିଶା ତ ଆମର, ପୁରୀ ତ ଆମର, ସବୁ ଆମର, ଆମେ ସବୁ ଏକ ହେଲା। ତ ଏଇଟା ଆମ ଓଡ଼ିଶାବାସୀଙ୍କ ପାଇଁ ପୁରା ଏକଦମ ଗର୍ବର କଥା। ଯାହା ହଉ ଫାଇନାଲି 2 ବର୍ଷ ପରେ ହେଲା। ଆଉ ଟିକେ ଜୋରରେ ବର୍ଷା ପଡ଼ିଲାଣି। ଏଇଟା ଶାନ୍ତିରେ ଟିକେ ଉପରେ ଟିକେ ବ୍ଲଗ୍ କରିଥାନ୍ତି। ଏ ଯେଉଁ ବ୍ୟାକଗ୍ରାଉଣ୍ଡଟା, ମୋତେ ଏଇ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ହେଲା, ପୁରା ଗ୍ରିନେରୀ ଗ୍ରିନେରୀ ମସ୍ତ ଲାଗେ ବ୍ୟାକଗ୍ରାଉଣ୍ଡଟା। ତଥାପି ଇନ୍ଦ୍ର ମୋତେ କହୁଛନ୍ତି ନାଇଁ ସୋମୁ ତୁ ବ୍ଲଗ୍ କରନି, ତୁ ପଳା, ବର୍ଷା ଫର୍ଷା ପକେଇବେ। ଜୋର ହେଲାଣି, ମୁଁ ଯାଏ ଭାରି। ତ ଲାଷ୍ଟ ଯେବେ ମୁଁ ଯାଇଥିଲି ରଥଯାତ୍ରା ଦେଖିବା ପାଇଁ ପୁରୀ, ସେ 2017 18 ନାଇଁ 17 ଆଡ଼ୁ ଯାଇଥିଲି, 17 ଆଡ଼ୁ ଯାଇଥିଲି, ପୁରା ବଢ଼ିଆ ସେ ଦେଖା ଦେଖିକି ଆସିଥିଲି। ତାପରେ ତ ଏମିତିଆ ପରିସ୍ଥିତି ହେଲା, ମଣିଷ ଜୀବନ ବଞ୍ଚିବ କ'ଣ କରୋନାରେ, ଆଉ ଗଭର୍ଣ୍ଣମେଣ୍ଟ ବି ରୁଲ୍ କରିଦେଲା, ସବୁ ଲକଡାଉନ୍ ବନ୍ଦ ବାନ୍ଦ କରିଦେଲା, ସେଥିପାଇଁ ହେଇନଥିଲା। ଫାଇନାଲି ବଢ଼ିଆ ଖୁସି ଲାଗୁଛି। ଯାଇ ତ ହେବନି, ଯାଇ ମାନେ ଆମର ଯିବାର ଯେହେତୁ ନିୟମ ନାହିଁ, ଯେହେତୁ ବାପା ବର୍ଷେ ଯାଇନି, ତେଣୁ ଆମେ ଘରେ ଦେଖିକି ଉପଭୋଗ କରିଦେବୁ। ଆଉ ଯାହା ବି ଆମର କଟକରେ ବର୍ଷା ତ ହେଉଛି, କାଲି ଯଦି ବର୍ଷା ନହେଲା ତ ଭଲ କଥା, ବର୍ଷା ହେଲେ ବି ଆମ କଟକରେ ଯେଉଁ ଯେଉଁ ଜାଗା ସବୁ ରଥ ବାହାରୁଛି ସେଠି ତ ଯାଇକି ଦର୍ଶନ କଲେ ଗଲା ହେଲା। ପୁରୀର ଜଗନ୍ନାଥ ବି ଆଉ ଟିକେ ସ୍ପେଶାଲ ଟିକେ, ସେଠି ଯାଇକି ଟିକେ ଭଲରେ, ସେଇଟା ବଡ଼ ଦେଉଳ, ବଡ଼ ଜଗନ୍ନାଥ, ସେଠି ଦେଖିବାର ଟିକେ ମଜା ଅଲଗା।
ସେ ମଜାଟା ଆମେ ଏଇଠି କଟକରେ, ଏଇଠି ଯେଉଁଠି ବି ସବୁ ଅଛି, ଆମର ଏଠି ମାଉସୀ ମନ୍ଦିର ପାଖରେ ଏଠି ବି ରଥ ବାହାରେ, କଟକରେ ଯେତିକି ରଥ ଅଛି, କାଲି ଟ୍ରାଏ କରିବି। ଯଦି ବର୍ଷା ନହେଲା, ଯଦି ସବୁଆଡ଼େ ବୁଲି ବାଲିକି ବ୍ଲଗ୍ କରିବା ପାଇଁ। ଯଦି ବର୍ଷା ହେଲା କିଛି ନାହିଁ, ଘରେ ବସି ଟିଭି ଦେଖିବା। ଆଉ ମୋର କିଛିଟା ସାଙ୍ଗମାନେ ଅଲରେଡ଼ି ଯାଇକି ସେଠି ସବୁ ଫଟୋ ଛାଡ଼ୁଛନ୍ତି, ମୋତେ ଜାଣିଶୁଣି ଭିଡ଼ିଓ ଫିଡ଼ିଓ ପଠାଉଛନ୍ତି। ଯାଇ ତ ପାରିଲିନି, ଏ ତାଙ୍କ ଫଟୋଟା ମୋତେ ଖାଲି ଜେଲସି କରିବା ପାଇଁ ଫଟୋ ଭିଡ଼ିଓ ସବୁ ପଠାଉଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଆର ବର୍ଷ ମୁଁ ବି ଯାଇ ଦେଖିବି, ହେଲା, ସେତେବେଳେ ମୁଁ ତୁମକୁ ଫଟୋ ଉଠେଇବି। ତାକୁ ତ ସାଙ୍ଗରେ ନେଇଯିବି, ଆଉ ତାଙ୍କୁ କ'ଣ ଫଟୋ ଉଠେଇବି। ଓ ଭାଇ, କି ବର୍ଷା ହେଲାଣି! କାଲି ରଥଯାତ୍ରା ବେଳୁ ଯଦି ଏମିତି ବର୍ଷା ହେବ, ଭାରି ଅସୁବିଧା ହେବ। କ'ଣ ରଥ ଟାଣିବୁ କ'ଣ? ଗାଜିଲାଣି ପକେଇକି, ଆଉ ଭୟଙ୍କର ହେଲାଣି ବର୍ଷା। ଓକେ, ତ ବର୍ତ୍ତମାନ ମୋର ଗୋଟେ କାମ ପଡ଼ିଲା, ବୋଉ ଫୋନ୍ କରି କହିଲା ମଙ୍ଗଳା ବାହାର ଆସେ, ତ ମୁଁ ମଙ୍ଗଳା ବାହାରିଛି। ଆଉ ଗାଡ଼ି ଘୋଡ଼ା ଦେଖିଲା ଗୋଟେ ଇଚ୍ଛା ହେଉଛି ମୋଟୋ ବ୍ଲଗ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ମୁଁ ବହୁତ ଦିନ ହେଲାଣି ମୋଟୋ ବ୍ଲଗ୍ କିଛି ପକେଇନି। ତାର ମେନ୍ ରିଜନ୍ ହେଲା ବର୍ଷା ହେଲା। ବର୍ଷାରେ ମୋଟୋ ବ୍ଲଗ୍ ସେଟଅପ୍ କ'ଣ, କ୍ୟାମେରାଟା ଯେଉଁଟା ଅଛି ସେଇଟା ୱାଟର ପ୍ରୁଫ୍, କିନ୍ତୁ ତାର ଯେଉଁ ଏକ୍ସଟର୍ନାଲ୍ ମାଇକ୍ ଫାଇକ୍ ଯେଉଁ ଜିନିଷ ଗୁଡ଼ା ଲାଗେ ସେଗୁଡ଼ା କିଛି ୱାଟର ପ୍ରୁଫ୍ ନୁହେଁ। ତ ସେଇଟା ତାର ଫାର ସବୁ ଦେଖାଯାଏ, ସର୍କିଟ୍ଟା ଯେଉଁ କ୍ୟାମେରା ବୋର୍ଡ଼ ଫୋର୍ଡ଼ ସବୁ ସେ ସବୁ ଏକ୍ସପୋଜ୍ ହେଇଥାଏ। ତ କ୍ୟାମେରା ଯଦି ମୋଟୋ ବ୍ଲଗ୍ ଯଦି ବର୍ଷାରେ କରିବି, ସେ କ୍ୟାମେରାର ଅବସ୍ଥା ରହିବନି। ସେଥିପାଇଁ ମୁଁ ବର୍ଷାଟା ଯାଉ ପଛେ, ତାପରେ ମୋଟୋ ବ୍ଲଗ୍ କରିବା। ମୋର ବହୁତ ଇଚ୍ଛା ମୋଟୋ ବ୍ଲଗ୍ କରିବା ପାଇଁ, ଗାଡ଼ି ସାଉଣ୍ଡ ଏଇଟା ଭିଡ଼ିଓ କରିବା ପାଇଁ, କିନ୍ତୁ କ'ଣ କରିବା, ବର୍ଷା ପାଇଁ ଟୋଟାଲି କରିହେଉନି। ଇନ୍ଦ୍ର କହୁଛ ନାଇଁ, no moto vlog for this days. ଓହୋ, ଆଉ ଯେହେତୁ ବର୍ଷା ଏଠି ଜୋର ହେଉଛି, ମୋ ରେନିକୋଟ୍ ବିନା କୁଆଡ଼େ ଯିବି? So this is my raincoat, ମାନେ ମୋ ରେନିକୋଟ୍ ନୁହେଁ, ମୋ ଫୋନ୍ର। ଆଉ ତ ବର୍ତ୍ତମାନ ଆସିଥିଲି ଏପଟେ ମଙ୍ଗଳା ଘରକୁ। ବୋଉ କହିଲା କ'ଣ ଖାଲି ହାତରେ କ'ଣ ପଳେଇଛୁ, କ'ଣ ବରା ଫରା ଯା ନେଇକି। ମୁଁ ସାଙ୍ଗେ ସାଙ୍ଗେ କହିଲି ହଉ ଠିକ୍ ଅଛି, ଯାଉଛି। ଆଉ ତ ଯାଏ ପାଖରେ ଗଣେଶ ଫଣେଶ ଭିତରେ କୋଉଠି ଗୋଟେ ବରା ଫରା ନେଇ ଆସେ। ତ ବର୍ତ୍ତମାନ ମୁଁ ଆସିଥିଲି ଏପଟେ ଆମର ମଙ୍ଗଳାବାଗର ନୂଆ ପାଟଣା ଛକ, ଏଇଠି ଆସିଛି ବରା ଫରା ଟିକେ ନେଇକି ଯିବା। ଦେଖିବା ରେଡ଼ି ହେଇନି, ପଡ଼ିବ, ତାପରେ ବାହାରିଲେ ଗରମ ଗରମ ନେଇକି ଯିବା। ଆଉ ତ ବର୍ତ୍ତମାନ ଏଠି ବରା ନେବା ବାହାରିଲା ବେଳେ ଆମର ଏଇ ସବସ୍କ୍ରାଇବର ଭାଇ ଦେଖା ହେଲେ। ଭାଇ କେଉଁଠୁ ଆସିଥିଲ? ଆଉ ପଟ୍ଟାମୁଣ୍ଡିରୁ ଆସିଥିଲେ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି ନାଇଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡିରୁ ଆସିଥିଲେ ବକ୍ସି ବଜାର କ'ଣ ଇଲେକ୍ଟ୍ରୋନିକ୍ ଜିନିଷ ନେବା ପାଇଁ, ତ ଦେଖା ହେଲେ ଭାଇଙ୍କ ସହିତ। ଆଉ ତ ବର୍ତ୍ତମାନ ଏଠି ବରା ପିଆଜି ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ କେତେବେଳୁ ଅନେଇଥିଲି, ଏବେ ହିଁ ଷ୍ଟାର୍ଟ ହେଲା। ବର୍ଷା ଫର୍ଷା ଜୋର ଉଠେଇଛି ନା, କାଳେ ହବ ନ ହବ। ହଁ, ଶୀଘ୍ର ନେଇ ନେଇ ପୁରା ମଉସା ପୁରା ବହୁତ ଅମଳ ଦୋକାନ ଏଇଟା, ବହୁତ ପୁରୁଣା ଦୋକାନ। ଆଉ ଆଙ୍କର ଆଳୁ ଚପଟା ପୁରା ଏକ ନମ୍ବର ଲାଗେ। ଦେଖିବା, ଆଜି ଆଳୁ ଚପ୍ ହେଇନି କି? ଆଜି ଆଳୁ ଚପ୍ ହେଇନି କି? ହଁ, ଆଳୁ ଚପ୍ ଟିକେ ପକେଇଦେବ ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମର ଘର ପାଖରେ ଚାନ୍ଦିନୀ ଚୌକ ଅଛି। ଆପଣ ତ ଜାଣିଥିବେ, କଟକ ଲୋକ ତ ଜାଣିଥିବେ, ଚାନ୍ଦିନୀ ଚୌକରେ ଏଇ ରଥଯାତ୍ରା ହୁଏ। ତ ତିନିଟି ରଥ ପୁରା ରେଡ଼ି ହେଇଯାଇଛି, ତ ମୁଁ ଏବେ ଆସି ଦେଖିବା ପାଇଁ। ତ ଯିବା ରଥଗୁଡ଼ା ଦେଖିବା। ତ ଦେଖିପାରୁଥିବେ ପ୍ରବଳ ଭାଇ ଭିଡ଼ ହେଲାଣି ଏପଟ ରାସ୍ତାଟା। ଅବଶ୍ୟ ସବୁବେଳେ ଭିଡ଼ ରାସ୍ତାଟା। ରଥ ଥୁଆ ହେଇଛି, ସାମ୍ନାଟା କେଉଁ ପଟ ଜଣାପଡ଼ୁନି, ଯାଏ ଦେଖେ। ହଁ, ଯାହା ହଉ ଏତେ ବର୍ଷ ପରେ ଦେଖିଲି, ବଢ଼ିଆ ଲାଗିଲା। ଓ ହଁ, ତଥାପି ଆହୁରି ଟିକେ କାମ ବାକି ଅଛି, ଯେଉଁଟା ବର୍ତ୍ତମାନ ଏବେ କାମ ଚାଲିଛି। ଆଉ ମନ୍ଦିର ବି ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଆମର କେତେ ବଢ଼ିଆ ସେ ସଜା ହେଇଛି। ତ ଆହୁରି କାମ ବାକି ଅଛି, ଅଳ୍ପ ଅଳ୍ପ ଟିକେ କାମ ବାକି ଅଛି, ଫିନିସିଂ କାମ ସବୁ। ଛୁଆ ସବୁ ବସିଛନ୍ତି ଦେଖିପାରୁଥିବେ, ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ଯାହା ହଉ କରୋନା ପରେ ଗୋଟେ ଜିନିଷ ଏତେ ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା। ଏତେ 2 ବର୍ଷ ହେଲା ଭାଇ ଆମେ ଅନେଇଛୁ ରଥଯାତ୍ରା ଟିକେ ଭଲରେ ଦେଖିବୁ ବୋଲି। ତ ଫାଇନାଲି ଆଉ ଏଇଟା ତ ଆମର ଜଗନ୍ନାଥ ମନ୍ଦିର ଦେଖିଥିବେ। ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ନହେଲେ ଦେଖା ହେଇଥାନ୍ତା। ଆଉ ବଢ଼ିଆ ସଜାସଜି ହେଲାଣି।
କାଲି ପୁଣି ଆସିବା, କାଲି ବଢ଼ିଆ ସେ ଦେଖିବା ପାଇଁ। ତ ମନ୍ଦିର ଫନ୍ଦିର ଦେଖିପାରୁଥିବେ, ପୁରା ସବୁଆଡ଼େ ଭିଡ଼ ହେଇଛି। ଆପଣ ଜାଣିଥିବେ ଯେଉଁ ଯେଉଁ ଜାଗାରେ ସବୁ ରଥ ହୁଏ, ସେଇ ସେଇ ଜାଗାରେ ମାନେ ତା ପୂର୍ବ ଦିନ ଲୋକମାନେ କେହି ଶୁଅନ୍ତିନି ହେଲା। ତା ଲୋକମାନେ ସବୁ ଦେଖନ୍ତି, ବୁଲନ୍ତି, ପୁରା ଏନ୍ଜୟ କରନ୍ତି, ଦର୍ଶନ କରନ୍ତି, ବଢ଼ିଆ ମଜା ଲାଗେ। ଆଉ ରାତିରେ ସେ ଏକ୍ସାଇଟମେଣ୍ଟରେ ରାତିରେ ନିଦ ବି ହୁଏନି। ଯେମିତି ଆମ କଟକରେ ଯେଉଁଦିନ ଦଶହରା ଥାଏ, ତା ପୂର୍ବ ଦିନ ପ୍ରାୟ ଲୋକ କେହି ଶୁଅନ୍ତିନି। ଗୋଟେ ଖୁସି ଗୋଟେ ଆଉ ଆମର। ତ ଯାହା ହଉ, ଦେଖିଲି ବଢ଼ିଆ ଲାଗିଲା। କାଲି ପୁଣି ଆସିବା ଆଉ। ହଁ ଭାଇ, ହଁ। ତ ବର୍ତ୍ତମାନ ଏଠୁ ଛୋଟ ସବୁ ସବସ୍କ୍ରାଇବର ଭାଇମାନେ ସବୁ କୁନି କୁନି ଭାଇମାନେ ସବୁ ଦେଖାହେଲାଣି, ଆଉ ବଡ଼ ଭାଇମାନେ ବି ସବୁ ଦେଖାହେଲାଣି। ଏ ଚାଲୁ ଚାଲୁ, ହଁ, ହାଏ ହାଏ ଦେ ଏକାଥରେ ଫଟୋ ଉଠେଇବା ଦିଅ, ତାପରେ ଯିବା ଆମେ ଆଉ। ଓହୋ, ଏପଟେ ବୁଲାବୁଲି ସଇଲା, ଦର୍ଶନ ବି ସଇଲା। ଭାଇ, ଏତେ ସାରା ସବସ୍କ୍ରାଇବର ଦେଖାହେଲେ, ପୁରା ଏକଦମ ମସ୍ତ ଏନ୍ଜୟ ହେଲା। ତ ଘରୁ ଯିବୁ, ଘରୁ ଯିବୁ। ତ ମୋ ସାଙ୍ଗେ ସାଙ୍ଗରେ ଘରକୁ ଆସୁଥିଲେ, ମାନେ ମୋ ପଛରେ ଆସିଥିଲେ। ଆଉ ଛୋଟ ପିଲାଟେ, ଛୁଆଟା ସବୁବେଳେ ପ୍ରାୟ ଘରକୁ ବି ଆସନ୍ତି। ବହୁତ ଥର ଘରେ ବି ବହୁତ ଥର ଦେଖା ହେଇଛି। ତ ଏବେ ଆଉ ଡେରି ନକରି ସିଧା ଘରକୁ ଯିବା, କାଲି ଆଡ଼କୁ ଆସିବା ଆଉ। ତ ବର୍ତ୍ତମାନ ଆମ ଛୋଟ ଭାଇମାନେ କ'ଣ କହିବେ, କ'ଣ କହୁଥିଲ?
ଭାଇ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ,
ଏଇ ହିରେ ହିରେ, ଇଏ କ'ଣ?
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ପୁରା ଝାଟି ପକା।
ପୁରା ଦି ସାଙ୍ଗ ତ ପୁରା ନାଇଁ, ସଲିଡ୍ ସାଙ୍ଗ ତାହେଲେ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ଆଉ ଡେରି ନ କରି ଆମର ରେଗୁଲାର ଯେଉଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କ'ଣ ବ୍ଲଗିଂ, କ'ଣ ପାଣି ମାଣି ପକେଇଲାଣି ଆସିକି? ତୁ କ'ଣ ହଉଛୁ, କ'ଣ ଟିକେ ମୋତେ ବୁଝେଇଲୁ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ମୋର କର୍ମକ୍ଷେତ୍ରକୁ, ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ପୋକଟା, ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।